15 ଜାନୁଆରୀ 2026, ସବୁଦିନ ଭଳି ସେଦିନ ମଧ୍ୟ ଭାରତର ଅଧିକାଂଶ ଲୋକ ସକାଳୁ ଉଠି ନିଜର ଦୈନିକ କାମରେ ବ୍ୟସ୍ତ ରହିବେ। କିଏ ଅଫିସକୁ ଯିବ, କିଏ ସ୍କୁଲକୁ, ଆଉ କିଏ ନୀତିଦିନ ଭଳି ଦୋକାନ ଖୋଲିବ। କିନ୍ତୁ ସାଧାରଣ ପରି ଲାଗୁଥିବା ଏହି ଦିନଟିର ପଛରେ ରହିଛି ଗୋଟିଏ ଅସାଧାରଣ ସତ୍ୟ, ଯାହାକୁ ଜାଣିବା ଆଜି ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ଦିନଟି ହେଉଛି ଇଣ୍ଡିଆନ୍ ଆର୍ମି ଡେ ବା ଭାରତୀୟ ସେନା ଦିବସ। ଦେଶର ସୀମାରେ ଦିନରାତି ଜଗି ରହୁଥିବା ସେହି ବୀର ଯବାନଟିର ଦିନ, ଯାହା ପାଇଁ ଆଜି ଆମେ ନିରାପଦ ଆଉ ସୁରକ୍ଷିତ। ତେବେ 15 ଜାନୁଆରୀକୁ କାହିଁକି ସେନା ଦିବସ ଭାବେ ପାଳନ କରାଯାଏ, କ'ଣ ରହିଛି ଏହି ଦିନର ବିଶେଷତ୍ୱ, ଆସନ୍ତୁ ଜାଣିବା। 1949 ମସିହା, ସ୍ୱାଧୀନତା ପରେ ପରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ନେତୃତ୍ୱ ଜଣେ ଭାରତୀୟଙ୍କ ହାତକୁ ଆସିଥିଲା। ଲେଫ୍ଟନାଣ୍ଟ ଜେନେରାଲ୍ କେ.ଏମ୍. କାରିଆପ୍ପା ଭାରତୀୟ ସେନାର ପ୍ରଥମ ଭାରତୀୟ ସେନାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସେହି ଦିନଟି ଥିଲା ଜାନୁଆରୀ 15 ତାରିଖ। ଖାସ୍ ସେଇଥିପାଇଁ ପ୍ରତିବର୍ଷ ନେତୃତ୍ୱ, ସାହସ ଓ ଆତ୍ମନିର୍ଭରତାର ପ୍ରତୀକ ଭାବେ ଏହି ଦିନକୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଭାରତୀୟ ସେନା କ'ଣ? ଦର୍ଶକ ବନ୍ଧୁ, ଏହା କୌଣସି ଏକ ସଂସ୍ଥା ନୁହେଁ, ବରଂ ଏହା ହେଉଛି ଲକ୍ଷ ଲକ୍ଷ ସ୍ୱପ୍ନ, ତ୍ୟାଗ ଓ ସଂକଳ୍ପର ସମାହାର। ଯେତେବେଳେ ଦେଶର ସୀମାରେ ଶୀତ ମାଇନସ୍ ତାପମାନକୁ ଛୁଇଁଯାଏ, ସେତେବେଳେ ବି ଆମ ଯବାନମାନେ ତାଙ୍କ ପୋଷ୍ଟ ଛାଡ଼ନ୍ତି ନାହିଁ। ଯେତେବେଳେ ଆମେ ଆମ ପରିବାର ସହ କୌଣସି ପର୍ବ ପାଳନ କରିଥାଉ, ସେତେବେଳେ ସେମାନେ ଦେଶର ସୁରକ୍ଷା ପାଇଁ ସୀମାରେ ଜଗି ରହିଥାନ୍ତି। ତେବେ ଇଣ୍ଡିଆନ୍ ଆର୍ମି ଡେ ଏହି ନୀରବ ତ୍ୟାଗର କାହାଣୀକୁ ଆମ ସମ୍ମୁଖକୁ ଆଣିଥାଏ। କେବଳ ଯୁଦ୍ଧ ନୁହେଁ, ବିଭିନ୍ନ କ୍ଷେତ୍ରରେ ଭାରତୀୟ ସେନାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବନ୍ୟା ପାଣିରେ ବୁଡ଼ି ଯାଇଥିବା ଗାଁ ହେଉ କି ଭୂମିକମ୍ପରେ ଭାଙ୍ଗି ଯାଇଥିବା ଘର ଅବା ଘୂର୍ଣ୍ଣିଝଡ଼ରେ ଧ୍ୱଂସ ହୋଇଥିବା ଅଞ୍ଚଳ, ସବୁଠି ପ୍ରଥମେ ଯେଉଁ ହାତ ପହଞ୍ଚେ, ସେ ହାତ ହେଉଛି ଭାରତୀୟ ସେନାର। ଜୀବନ ବଞ୍ଚାଇବା ପାଇଁ ସେମାନେ ନିଜ ଜୀବନକୁ ବି ବାଜିରେ ଲଗାଇ ଦିଅନ୍ତି। ତେବେ 2026 ମସିହାର ଇଣ୍ଡିଆନ୍ ଆର୍ମି ଡେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ କଥାଟେ ଶିଖାଉଛି। ସମୟ ବଦଳିଛି, ଯୁଦ୍ଧର ରୂପ ବି ବଦଳିଛି। ଆଜି ସେନା କେବଳ ବନ୍ଧୁକ କି ଟ୍ୟାଙ୍କ ନୁହେଁ, ବରଂ ଡ୍ରୋନ୍, ସାଇବର ସୁରକ୍ଷା, ଆଧୁନିକ ଟେକ୍ନୋଲୋଜି ସହିତ ନିଜକୁ ବଦଳାଇଛି। ଏହି ଦିନ ପ୍ରମାଣିତ କରୁଛି ଯେ ଭାରତୀୟ ସେନା ଆଗାମୀ ଚ୍ୟାଲେଞ୍ଜ ପାଇଁ ପୁରା ପ୍ରସ୍ତୁତ। ତେବେ ମୁଁ, ଆପଣ ଏବଂ ଅନ୍ୟମାନେ ଇଣ୍ଡିଆନ୍ ଆର୍ମି ଡେକୁ କିଭଳି ପାଳନ କରିବା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହା ଗୋଟିଏ ଦିନର ଉତ୍ସବରେ ସୀମିତ ନୁହେଁ। ଆମକୁ ସେନା ପ୍ରତି ସମ୍ମାନ ଜଣାଇବା ସହ ଦେଶ ପ୍ରତି ଦାୟିତ୍ୱବୋଧ ରଖିବା ଉଚିତ। ସ୍କୁଲ ଓ କଲେଜରେ ସେନା ଦିବସ ଉପଲକ୍ଷେ ଆଲୋଚନା, ଦେଶଭକ୍ତିର କାର୍ଯ୍ୟକ୍ରମ ଆୟୋଜନ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ଉଚିତ। ସେହିଭଳି ପୂର୍ବ ସେନା କର୍ମଚାରୀମାନଙ୍କୁ ସମ୍ମାନିତ କରିବା ମଧ୍ୟ ଏହି ଦିବସ ପାଳନର ଗୋଟିଏ ଅଂଶ। ସବୁଠୁ ବଡ଼ କଥା, ଆଜିକାଲିର ସୋସିଆଲ ମିଡ଼ିଆ ଯୁଗରେ ଭୁଲ ସୂଚନା ଓ ଗୁଜବଠୁ ଦୂରରେ ରହି ଆମେ ଆମ ଦେଶର ସେନା ସମ୍ପର୍କରେ ସକାରାତ୍ମକ, ସତ୍ୟ ଓ ଦାୟିତ୍ୱଶୀଳ ସନ୍ଦେଶ ପ୍ରଚାର କରିବା ଉଚିତ। କାହିଁକିନା ସେବା, ସାହସ, ବୀରତ୍ୱ ଓ ବଳିଦାନ ଦିବସ ଭାବେ ଜଣାଶୁଣା ଇଣ୍ଡିଆନ୍ ଆର୍ମି ଡେ ଆମ ପାଇଁ ସ୍ୱତନ୍ତ୍ର ରହୁଛି। ନମସ୍କାର, ଜୟ ହିନ୍ଦ।